ତେବେ ଫ୍ରେଣ୍ଡସ୍, ପ୍ରେମ କରି ଫସିଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତେବେ ବର୍ତ୍ତମାନ ବୈବାହିକ ଜୀବନରେ ଆସିଛି ଝଡ଼। ତେବେ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଏବଂ ଅତ୍ୟାଚାର କରୁଥିବାର ବର୍ତ୍ତମାନ ସମୟରେ ଅଭିଯୋଗ ଆଣିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ତେବେ ହ୍ୟୁମାନ ସାଗର ହେଉଛନ୍ତି ଅଲିଉଡର ଜଣେ ଜବରଦସ୍ତ ସିଙ୍ଗର। ତେବେ ସେ ପ୍ରାୟ 5000ରୁ ଅଧିକ ଓଡ଼ିଆ ଗୀତ ଗାଇସାରିଛନ୍ତି ହ୍ୟୁମାନ ସାଗର। ତେବେ 2012 ମସିହାରେ ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2 ଜିତିଥିଲେ ହ୍ୟୁମାନ ସାଗର। ତେବେ ସେ ଏହାପରେ ଆଉ କେବେ ହେଲେ ବି ମୋଟେ ପଛକୁ ଫେରି ମୋଟେ ଚାହିଁନାହାନ୍ତି। ଏହାପରେ ଫ୍ରେଣ୍ଡସ୍, ତାଙ୍କୁ ଗୀତ ଗାଇବାର ସୁଯୋଗ ମିଳିଥିଲା। ତେବେ ଏହାପରେ ହ୍ୟୁମାନ ସାଗର ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରୁ ସେ ରିୟା ମିଶ୍ରଙ୍କ ସହିତ ଦେଖା ହୋଇଥିଲେ। ତେବେ 2012 ମସିହା ପରେ ସେମାନେ ଦୁଇ ଜଣଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତେବେ ଏହି ପ୍ରେମ ସମ୍ପର୍କ 2017 ମସିହାରେ ଦୁହେଁ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ। ଭଏସ୍ ଅଫ୍ ଓଡ଼ିଶା ସିଜନ୍ 2ରୁ ସେ ଶ୍ରେୟା ମିଶ୍ରଙ୍କୁ ଭଲ ପାଇ ବିବାହ ବନ୍ଧନରେ ବାନ୍ଧି ହୋଇଥିଲେ ହ୍ୟୁମାନ ସାଗର। ତେବେ ଫ୍ରେଣ୍ଡସ୍, ଆଜି ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ କିଛି ମନୋମାଳିନ୍ୟ ଦେଖାଯାଇଛି। ତେବେ ଫ୍ରେଣ୍ଡସ୍, ଏହି ମନୋମାଳିନ୍ୟ କାରଣରୁ ବର୍ତ୍ତମାନ ସମୟରେ ଥାନାରେ ହାଜିର ହୋଇଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ। ତେବେ ଫ୍ରେଣ୍ଡସ୍, ଏହାଦ୍ୱାରା ବର୍ତ୍ତମାନ ସମୟରେ ଫସିଯାଇଛନ୍ତି ଓଡ଼ିଆ ସିଙ୍ଗର ହ୍ୟୁମାନ ସାଗର। ତେବେ ନିଜ ସ୍ତ୍ରୀଙ୍କ ଉପରେ ଅନ୍ୟାୟ ଅତ୍ୟାଚାର କରୁଥିବା ଏବଂ ଫ୍ରେଣ୍ଡସ୍, ମଦ ପିଇ ତାଙ୍କୁ ମାଡ଼ଗାଳି କରୁଥିବାର ଅଭିଯୋଗ କରିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ତେବେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ହ୍ୟୁମାନ ସାଗରଙ୍କର ବାହାଘର ପରେ ଏକ କୁନି ଝିଅ ରହିଛନ୍ତି, ଯାହାକୁ କି ଫ୍ରେଣ୍ଡସ୍, ବର୍ତ୍ତମାନ ସମୟରେ 2.5 ବର୍ଷ ବୟସ ହୋଇଛି। ତେବେ ଦୀର୍ଘ 5 ମାସ ହେବ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀଙ୍କ ମଧ୍ୟରେ ମନୋମାଳିନ୍ୟ ଲାଗି ରହିଛି। ଏହି କାରଣରୁ ଦୀର୍ଘ 5 ମାସ ହେବ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ତାଙ୍କ ବାପ ଘରେ ଯାଇ ସେ ରହୁଛନ୍ତି। ଏବେ ନିଜ ବାପା ଘର ସହିତ ମିଶି ହ୍ୟୁମାନ ସାଗରଙ୍କ ଉପରେ କେସ୍ କରିଥିବାର ନଜର ଆସିଛନ୍ତି ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଶ୍ରେୟା ମିଶ୍ର। ଏବେ ଅନ୍ୟପକ୍ଷରେ ହ୍ୟୁମାନ ସାଗର ସବୁ କଥା ମିଛ ବୋଲି ସେ କହିଛନ୍ତି। ଫ୍ରେଣ୍ଡସ୍, ଆଗାମୀ ଦିନମାନଙ୍କରେ ହ୍ୟୁମାନ ସାଗର ତାଙ୍କ ସ୍ତ୍ରୀଙ୍କ ସହିତ ରହିବେ ନା ନାହିଁ, ତା ଫ୍ରେଣ୍ଡସ୍ ବର୍ତ୍ତମାନ ଦେଖିବା ପାଇଁ ବାକି ରହିଲା। ହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ କ'ଣ ଲାଗୁଛି? ତେବେ ହ୍ୟୁମାନ ସାଗରଙ୍କ ସ୍ତ୍ରୀ ଆଗାମୀ ଦିନମାନଙ୍କରେ ତାଙ୍କ ସହିତ ରହିପାରିବେ ନା ନାହିଁ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଭାବେ ଜଣାଇ ଦିଅନ୍ତୁ।